ପ୍ରାୟତଃ ରେଡି ହେଇସାରିଲାଣି। ଆଉ ଯାହା ବି ଟିକେ କିଛି କାମ ବାକି ରହିଛି, ଆଜି ରାତି ସୁଦ୍ଧା ସବୁ କାମ ସମ୍ପୂର୍ଣ୍ଣ ହେବ। ଷ୍ଟ୍ରଙ୍ଗ ରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଶୁଣ, ଜାଗାଟା ସମସ୍ତଙ୍କ ପାଇଁ ସେଟା ନୁହଁ, ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହବନି। ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି।
ସାର୍, ଚର୍ଚ୍ଚା ହେଉଛି ଯେ ଅଣସର ପିଣ୍ଡିରେ ହୁଏତ ମଣତି ଗଣତି ହେଇପାରେ ବା ସେଠାରେ କୌଣସି
ମଣତି ଗଣତିଟା ଶୁଣନ୍ତୁ, ମଣତି ଗଣତିର ବର୍ତ୍ତମାନ ସମୟ ଆସିନି, କାହିଁକିନା ମଣତି ଗଣତି ପାଇଁ ଯେଉଁ ପ୍ରିପାରେସନ୍ ଦରକାର ସରକାରଙ୍କ ତରଫରୁ, ସରକାର ସେଟା କିଛି ସମୟ ନେବେ, ବାଛିବାକୁ ହବ କିଏ ସେ ରେକଗ୍ନାଇଜ କରିବ ଗହଣାକୁ, ମୋତି ମାଣିକକୁ ଚିହ୍ନିବ, ସେଗୁଡ଼ାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି। ଆଗ ଆମ ପ୍ରାୟୋରିଟି ହେଉଛି ଖୋଲିବା। ହଁ।
ଯୋଉ ଜାଗା ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ସେ ସଫିସିଏଣ୍ଟ ହବ ତ ସାର୍?
ନିଶ୍ଚିତ ଭାବରେ ଆମେ ସବୁ ଜିନିଷକୁ ନଜର ରଖିକିରି ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛନ୍ତି, ଯୋଉ ଜାଗା କରିଛନ୍ତି ସେଠି ସମସ୍ତ ଜିନିଷ ରହିବ।
ସାର୍, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ସେଇ ଯୋଉ ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତିର ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରାଯାଉଛି?
ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରାଯାଉଛି। ଯାହା ଆବଶ୍ୟକତା କାଲି ମଧ୍ୟ ହେବ, ଆମେ ପ୍ରବେଶ ପୂର୍ବରୁ ସେଗୁଡ଼ାକ ସବୁ ପାଳନ କରାଯିବ ଏବଂ ସବୁ ନୀତିକାନ୍ତି ସବୁ ପାଳନ କରିକି ହିଁ ଆମେ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଜଣିଆ ଟିମ୍ ଭିତରକୁ ଯିବେ?
ଟିମ୍ ଶୁଣନ୍ତୁ, ଟିମ୍ ସରକାର SOP କରିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି କେଉଁ ଗ୍ରୁପରୁ କେତିକି ଲୋକ ଯିବେ। ସେଇଟା ବର୍ତ୍ତମାନ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ କେଉଁ କେଉଁ ଲୋକ ଯିବେ। ସେଇଟା ଫାଇନାଲ ହେଲେ ଆପଣମାନେ କାଲି ଜାଣିବାକୁ ପାଇବେ କିଏ କିଏ ଭିତରକୁ।
ସମୟ କେତେ ରହିବ? ସମୟ
କ'ଣ ସମୟ?
ଆରମ୍ଭ।
ଆରମ୍ଭ ହେବା ସମୟଟା ବର୍ତ୍ତମାନ ଆମେ କାଲି ସକାଳର ଶୁଭ ମୁହୂର୍ତ୍ତ ଅପେକ୍ଷା କରିଛୁ। ସେଇଟା ଖୁବ୍ ଶୀଘ୍ର ହେବ। 10ଟା ପରେ ତ ଆମର ଗୋଟେ ମିଟିଂ ଅଛି। ଆଗ ମିଟିଂରେ ଏ ଯେଉଁ ସଭ୍ୟମାନେ ଯିବେ ଭିତରକୁ, ସେ ବିଷୟ ନିଷ୍ପତ୍ତି ହେବ। ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ। ଆଉ।